ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ଦୁର୍ଗା ମନେ ମନେ କାନ୍ଦୁଛନ୍ତି ଆଉ ଭାବୁଛନ୍ତି ଏତେ ଦିନ ଭିତରେ ସବୁ କିଛି ବଦଳିଗଲା, ହେଲେ ଜେଜେମାଙ୍କ ଘୃଣା ବଦଳିଲାନି। ଆଉ ସେହି ସମୟରେ ଯଶୋଦା ଦେବୀ ଆସି କହୁଛନ୍ତି, କିଏ କହିଲା ମୋ ଝିଅ ଉପରେ କେହି ବି ବେଶୀ ଦିନ ରାଗିକି ଆଉ ଘୃଣା କରିକି ରହିପାରିବେନି। ତୁ ଦେଖିବୁ ସବୁ ଠିକ୍ ହୋଇଯିବ। ଆଉ ଦୁର୍ଗା, ତୁ ଏବେ ଏତେ ଖୁସି ହେବା କଥା, କାହିଁକିନା ତୋର ସବୁଠୁ ବଡ଼ ଶତ୍ରୁକୁ ତୁ ତୋ ଜାଲରେ ଫସେଇ ଦେଲୁ, ଫସେଇ ଦେଇ ସାରିଛୁ। ଆଉ ସେହି ସମୟରେ ମଞ୍ଜୁ କହୁଛନ୍ତି, ମୁଁ କିଛି ବୁଝିପାରୁନି ଦୁର୍ଗା ଦିଦି, ତ କେମିତି ଜାଣିଲ ସେ ରୁହି ତୁମକୁ ଆଟାକ୍ କରିବ ବୋଲି? ଆଉ ଯଶୋଦା ଦେବୀ କହୁଛନ୍ତି, ମୋ ଝିଅ ଏବେ ବହୁତ ଚାଲାକ ହୋଇଗଲାଣି ଆଉ ତା ଶତ୍ରୁମାନଙ୍କୁ ଭଲ ଭାବରେ ଚିହ୍ନିଗଲାଣି। ତାପରେ ଦୁର୍ଗା କହୁଛନ୍ତି, ମୁଁ ଯେଉଁ ଜାଲ ରୁହିରେ ଫସେଇଛି ସେ ଜାଲକୁ ଏବେ ଆହୁରି ବହୁତ ଟାଇଟ୍ କରିଦେବି, କାହିଁକି ନା ସିଏ ମୋତେ ଯେମିତି ଛଟପଟ କରିକି ମାରିଥିଲା, ଏବେ ସିଏ ବି ସେ ଛଟପଟ ହେବା କଥା ଆଉ ତା କଲା କର୍ମର ଫଳ ଦେବି। ଆଉ ଯଶୋଦା ଦେବୀ କହୁଛନ୍ତି, ରାମକୁ କ'ଣ ତୁ ବିଶ୍ୱାସ କରୁଛୁ ଏବେ, ନା ତୁ ରାମକୁ କିଛି ଶାସ୍ତି ଦେବୁ? ତାପରେ ମଞ୍ଜୁ କହୁଛନ୍ତି, ମୁଁ ଗୋଟିଏ କଥା ବୁଝିପାରୁନି, ସେ ରାମ ଯଦି ସବୁ ରୁହିର ସତ ଜାଣିଛି, ତାପରେ ବି ରୁହିର କଥାରେ କ'ଣ ପାଇଁ ଯାଉଛି? ତାପରେ ଦୁର୍ଗା କହୁଛନ୍ତି, ଏ ଘର ଲୋକ ବହୁତ ନିରୀହ, ସେ ଆଜି ପର୍ଯ୍ୟନ୍ତ ରୁହିର ସତ କିଛି ବି ଜାଣିନାହାନ୍ତି। ଆଶ୍ରମରେ ଥିଲାବେଳେ ରୁହି ମୋର ବେଷ୍ଟ ଫ୍ରେଣ୍ଡ ଥିଲା, ଆଉ ରାମକୁ ବାହା ହେଲା ପରେ ରାମ ମୋର ସବୁକିଛି ଥିଲେ। ହେଲେ ଆଗ କଥା ଥିଲା ଅଲଗା, ଏବେ ମୁଁ ହେଲି ଦୁର୍ଗା, ଆଗରୁ ଥିଲି ମୁଁ ଚିକି, ସେଥିପାଇଁ ରୁହିର ସବୁ କାମ କଥା ଆଉ କାମକୁ ସହିଯାଇ ମୁଁ ତାକୁ କ୍ଷମା କରିଦେଉଥିଲି। ଏବେ କିନ୍ତୁ ମୁଁ ଦୁର୍ଗା, ତାର ସବୁ କାମ ଆଉ କଲା କର୍ମର ଶାସ୍ତି ହିଁ ତାକୁ ଦେଇକି ମୁଁ ରହିବି। ଆଉ ଯେଉଁ ଘରର ଲୋକ।